Ira, hey Google, turn on bedroom light.
Sure, turning on the bedroom.
ଦେଖନ୍ତୁ ଏ ମାସି, ଇଏ କି ରଙ୍ଗ କରିଛ ମୋ ଝିଅର? ଆ ମୋ ଝିଅ ଯଦି ବେଲୁନ ସାଙ୍ଗରେ ଉଡ଼ିଯିବ।
3, 4, 5, 6, 7, 8,
Ira, Ira, what is on your head?
8, 9, 10.
What is on your head? Masi tied the balloon there.
1, 2, 3, 4, 5, 6, 7, 8.
ହେ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ନିହାତି ଛୁଟି ଦିନ ଗୁଡ଼ାକ ଏନ୍ଜୟ କରୁଥିବେ। ଇଣ୍ଡିଆରେ ବି ଛୁଟି ଦିନ ଷ୍ଟାର୍ଟ ହେଇଗଲାଣି, ଖ୍ରୀଷ୍ଟମାସ ହଲିଡେଜ୍। ଆଉ ସାଙ୍ଗମାନେ, ଆପଣ ମୋତେ ଦେଖି ଭାବୁଥିବେ ବାହାରେ କ'ଣ ଭିଡ଼ିଓ ପାଇଁକା କ'ଣ କ'ଣ କରିବାକୁ ପଡ଼େ। ଦେଖନ୍ତୁ, ତଳେ ଭିତରେ ଇରା ଚିଲଉଛି, ମୁଁ ଭିତରେ ଭିଡ଼ିଓ ଷ୍ଟାର୍ଟ କରିପାରିଲିନି, ବାହାରକୁ ପଳେଇ ଆସିଲି ଆପଣଙ୍କ ସାଙ୍ଗରେ ଟିକେ କଥା ହେବା ପାଇଁକା। ଆଉ ବାହାରେ ଅଲଗା ପ୍ରକାର ଶୀତ ହେଉଛି, ସତ କଥା ସାଙ୍ଗମାନେ, ବହୁତ ଜୋରେ ଶୀତ ହେଉଛି, କାହିଁକିନା ଆଜି ଏବେ -3 ଖଣ୍ଡେ ଥିବ ସକାଳୁ, ବହୁତ ଜୋରେ ଶୀତ ହେଉଛି। ମୋତେ ମେଲ୍ ବି ଚେକ୍ କରିବାର ଥିଲା, ସେଥିପାଇଁ ମୁଁ ଟିକେ ବାହାରକୁ ପଳେଇ ଆସିଲି। କିନ୍ତୁ ଭାବିଲି ଆପଣଙ୍କ ସାଙ୍ଗେ ଟିକେ କଥା ହେଇଯାଏ, ଭିଡ଼ିଓଟା ଷ୍ଟାର୍ଟ କରିଦିଏ, କାହିଁକିନା ଏମିତି ଟିକେ ମୁଁ ଲେଟ୍ ପାଟି, ଲେଟ୍ ପୁରା ଲେଟ୍ ଲେଟ୍ ଚାଲୁଛି ସବୁ ଭିଡ଼ିଓ। ମଝିରେ 2 ଦିନ 3 ଦିନ ଖଣ୍ଡେ ମୁଁ ଦେଇପାରୁନି, ମାନେ I no କିଛି ମାନେ ରହିଯାଉଛି କାମ ଆଉ ଦେହ ଖରାପ ତ ଏବେ ଏମିତି ଚାଲିଛି, କ'ଣ କହିବି। ମୁଁ ଏଇନେ ଦେଖୁଛି ଆସିକିରି ମୋର ଗୋଟେ କୁଣ୍ଡ ଲେଉଟି ପଡ଼ିକିରି ସେ କୁଣ୍ଡଟା କ'ଣ ଉଡ଼ିକି ପଳେଇଛି। କିଛି କଥା ନାହିଁ। ହଁ, ମୁଁ କେଉଁ କଥାରୁ କେଉଁ କଥାକୁ ପଳେଇଲିଣି। ମଝିରେ ମଝିରେ ଏବେ ଟିକେ ଏମିତି ଦେହ ଖରାପ ରହୁଛି, ଆଉ ସେ ଦିନଟା ଯାକ ମାନେ କିଛି ବି କରିବାକୁ ଇଚ୍ଛା ହେଉନି, ମାନେ ନା ଖାଇବା ବନେଇବାକୁ ଇଚ୍ଛା ହେଉଛି ନା କିଛି କରିବାକୁ ଇଚ୍ଛା ହେଉଛି। କିନ୍ତୁ ନାନୀ ଅଛନ୍ତି ଘରେ କହିକି ଟିକେ କଥାବାର୍ତ୍ତା ହେଇକି ଟିକେ ଭଲ ଲାଗୁଛି। ତାଙ୍କର ଏବେ ଅଲଗା ପ୍ରକାର କାମ ଭାଇ, କୁହନ୍ତୁନି। ତ ସେଇଆ ସବୁ ବହୁତ ଜଣ ସାଙ୍ଗ କହୁଥିଲେ ନାନୀ କାହିଁକି ମଝିରେ ଆସୁନଥିଲେ ଆଉ ମାନେ କ'ଣ କିଛି ଗୋଟେ ହେଇଛି କି କ'ଣ। ଆପଣମାନେ ସାଙ୍ଗମାନେ ବୁଝିବା କଥା, ନାନୀଙ୍କର ବି ନିଜର ପର୍ସନାଲ୍ ଲାଇଫ୍ ଅଛି, ତାଙ୍କର ବହୁତ ସାରା ହେକ୍ଟିକ୍ କାମ ରହୁଛି, ତ ସେ କାମ ବି କରୁଛନ୍ତି, ତା ସାଙ୍ଗରେ ବହୁତ ସାରା ସର୍ଟିଫିକେସନ୍ ବି କରୁଛନ୍ତି, ତ ତାଙ୍କର ଅଲଗା ପ୍ରକାର ଲାଇଫ୍ ଚାଲିଛି ଏବେ, ବହୁତ ହେକ୍ଟିକ୍। କିନ୍ତୁ ସେଥିରେ ସେ ଇରା ବର୍ଥଡେକୁ ଆସିବେ ବୋଲିକା ମାନେ ମଝିରେ ବହୁତ ସାରା ପ୍ଲାନିଂ ହେଇଛି। ଆମେ ଇଣ୍ଡିଆରୁ ଆସିଲା ପରଠାରୁ ବହୁତ ସାରା ପ୍ଲାନିଂ ହେଇଛି ନାନୀ ଆସିବା ପାଇଁକା, କିନ୍ତୁ ନାନୀଙ୍କର ଗୋଟେ କ'ଣ ହେଉଛି ନା ସେତିକି ବେଳକୁ ତାଙ୍କର କାମ ଆସିଯାଏ, ତ ବିଚାରୀ କେମିତି ଆଉ ଆସିପାରିବେ। ତ ତାପରେ ଆମେମାନେ ବି ଆମେ ବୁଝିପାରୁଛୁ କି ନାନୀଙ୍କର କ'ଣ ସିଚୁଏସନ୍, ତାଙ୍କର ଭଲ ପାଇବା ଟିକେ ବି କମେନି ଇରା ପାଇଁକା ନା ଆମ ପାଇଁକା। କିନ୍ତୁ ମାନେ ବହୁତ ଖରାପ ଲାଗେ ଯେଉଁ ସାଙ୍ଗମାନେ ଏମିତି କମେଣ୍ଟ କରନ୍ତି, କାହିଁକିନା ଆପଣମାନେ ସମସ୍ତେ ଜାଣିଛନ୍ତି ନାନୀ ଯାଇକି କମେଣ୍ଟସକୁ ଯାଇକି କମେଣ୍ଟର ରିପ୍ଲାଏ ଦିଅନ୍ତି। ତେଣୁକରି ଯଦି ଆପଣମାନେ ଏମିତି କହିବେ ନା କି ନାନୀ ଏମିତି ଝଗଡ଼ା ହେଇଛି ତମର ତାଙ୍କ ସାଙ୍ଗେ କଥା ହେଉନ, କାହିଁ ନାନୀ ଆସୁନାହାନ୍ତି, ତ ଅବଭିୟସଲି ନାନୀଙ୍କୁ ଟିକେ ଖରାପ ଲାଗୁଛି। ଆପଣମାନେ ବୁଝିପାରିବା କଥା, ସେମିତି କିଛି ବି ନାହିଁ କି ନାନୀ ଆସନ୍ତିନି କି ନାନୀଙ୍କର କିଛି ଗୋଟେ ହେଇଛି। ଆମର ଛୋଟ ପିଲା ନୁହଁ ଯେ ମାନେ କାହାକୁ ଗୋଟେ ଜବରଦସ୍ତି କିଛି କରିହେବ। ଯେତେବେଳେ ନାନୀଙ୍କ ଟାଇମ୍ ମିଳିବ ନାନୀ ଆସିଯିବେ ଆମ ଘରକୁ ଆପଣ ଏମିତି ମାନେ ଦେଖା କରିବା ପାଇଁକା। କିନ୍ତୁ ଗୋଟେ ପ୍ରୋବ୍ଲେମ୍ ଚାଲିଛି, ମୁଁ କ'ଣ ସବୁ ହେଇଛି ମୁଁ କାଗୁ ଯାଇ ଜଣେଇବି ଆପଣଙ୍କୁ, ପ୍ଲିଜ୍ ଭିଡ଼ିଓ ଲାଷ୍ଟ ଯାଏଁ ଦେଖିବେ। ଆଉ ଗୋଟେ ପିଲାକୁ ଦେଖନ୍ତୁ ଆସିକି ଡୁଙ୍ଗିଲାଣି, ତାର ସ୍କୁଲ ନାହିଁ, ତା ସ୍କୁଲ ଏବେ ଛୁଟି ହେଇଯାଇଛି, ତାର ଯାଇକି ଲଙ୍ଗ ଛୁଟି ପୁରା ଯାଇ ଖୋଲିବ 10 ତାରିଖରେ। ଏଇରା ଭିତରକୁ ଯିବା ଚାଲେ, ଶୀତ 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 ଶୀତ, ତୁ ଗୋଟେ କାହିଁକି ବାହାରକୁ ଆସିଲୁ ମାଡ଼। ଚାଲନ୍ତୁ ଯିବା, ମୁଁ ଗୋଟେ ମେଲଟା ନେଇଯାଏ। ଓଲୋ କ'ଣ ସେଇଟା? ଚାଲନ୍ତୁ ଯିବା ଘର ଭିତରକୁ, କାହିଁକିନା ବାହାରେ ବହୁତ ଜୋରେ ଶୀତ ହେଲାଣି। ଆଉ ଚାଲନ୍ତୁ ଯାଇକି ଦେଖିବା କ'ଣ କ'ଣ ସବୁ ଚାଲିଛି।
ଏ ମୋ ଡାଇନୋସର, ଏଇଟା ପୋଷା ଡାଇନୋସର ମୁଁ ରଖିଛି।
ଲୋକଙ୍କର କିଛି କାମ ଦାମ ନାହିଁ। ଏଇ କାମ
ହୁଁ।
Do you have any କାମ?
ଏ କାମ କରି କରି ତ ଏଇ ଯାକେ ଆସିଛି, ଉପରୁ ତଳ ଯାକେ।
କୋଉ ଯାଇକେ ଉପରୁ ତଳକୁ ଆସିଲେ ବହୁତ ବଡ଼ କାମ କରିଦେଲା।
ଆଉ ସିଡ଼ି ଉପରେ ଚଢ଼ିକି ଆସିବା କଣ?
ମାନେ ଗୋଟେ ଲୋକଙ୍କ ଛୁଟି, ମୋତେ ଏତେ ଜେଲସ୍ ଫିଲ୍ ହେଉଛି କହିବାର କଥା ନାହିଁ। ଆମକୁ ବି ଛୁଟି ଦରକାର ନା ନାହିଁ କୁହନ୍ତୁ? ମନ ଦୁଃଖ ହେଇଯାଉଛି ମୋର। ଆଉ ସେଥିରେ ପୁଣି ସ୍ନୋ ବି ପଡ଼ୁନି, ଖ୍ରୀଷ୍ଟମାସ ହେଲାଣି ସ୍ନୋ ପଡ଼ୁନି, କ'ଣ କରିବା ନାନୀ?
ନ ପଡୁ। ଆରେ ନ ପଡୁ କଣ?
ଆରଥରକ ମନେ ଅଛି ଆମେ ଖ୍ରୀଷ୍ଟମାସ ଲାଇଟ୍ ଦେଖିବାକୁ ଯାଇଥିଲେ, ପୋତି ହେଇଯାଇଥିଲା ସ୍ନୋ।
ହଁ ପରା।
ହଁ,
ହଁ ଯେ ଠିକ ଅଛି, କାଇଁ ତମେ ଏତେ ସ୍ନୋ ଖୋଜୁଛ?
ମୁଁ ସ୍ନୋ ଖୋଜେ, ଜଲ୍ଦି ଆସିକି ଗଲେ ମୁଁ ଗଛ ଲଗାଇ। ଏଇଆ ହେଉଛି ଆମର ସବୁ ସିଚୁଏସନ୍। ପଣ୍ଡା, କେମିତି ଚାଲିଛି ଷ୍ଟକ୍ ମାର୍କେଟ? ଆଜି କ'ଣ ବଢ଼ିଛି ବା? ଆଜି ବଢ଼ିଛି ଟି?
ମତେ ବଢୁଛି ଟିକେ ଟିକେ।
ଟିକେ ଟିକେ ବଢ଼ିଛି ଆଉ, ମାନେ ପୁରା ଗୋଟେ ମାସ ଲସ୍ ପରେ ଆଜି ଟିକେ ପଜିଟିଭ ଦେଖାଯାଉଛି ନୁହଁ?
ହୁଁ। ନା।
ଜମା ତାଙ୍କ କଥା ଶୁଣିବେନି, ସିଏ ହେଉଛନ୍ତି ବହୁତ ଖରାପ ଇନଭେଷ୍ଟର।
କିଛି ପଜିଟିଭ ନାହିଁ ସବୁ।
ନାନୀଙ୍କ କଥା ଶୁଣିବେ। ନାନୀ, ଆମର କେତେ ଲାଭ କରୁଛ କୁହ?
କିଛି ଲାଭ ହେଇନି, ସବୁ ଘାଟାରେ ଚାଲିଛି।
କେତେ କେତେ ଲାଭ କରିଛ?
କିଛି ଲାଭ କରୁନି ବା। ମୁଁ ସିନା ବିକ୍ରି କଲେ କିଛି ଲାଭ କରିବି।
2-4 କୋଟି ଟଙ୍କା।
ଆଉ ମୁଁ ହଁ ପକେଇକି ରଖିବା।
ଆଉ ତମେ କାହିଁ ପକେଇକି ରଖିଛ? ନାନୀ ଆଜି ଟିକେ ଅଲଗା ଦେଖାଯାଉଛନ୍ତି। ନାନୀ, ଚାହିଁଲେ ଟିକେ ମତେ।
ଓଲୋ, ଟିକିଲି ଗଳି ପଡ଼ିଛି।
ଟିକିଲି ଗଳି ପଡୁଛି, ତାପରେ ମତେ ଖାଲି ନିଦ ମାଡୁଛି।
ମୁଁ ତମର ଖୋଜିକି ରଖିଦେଇଛି, ମିରରରେ ଲଗେଇ ଦେଇଛି ଟିକିଲିଟା।
ହଁ,
ସେ ମେଡିସିନ ଖାଇକି ଗୋଟେ ପିଲା ଦେଖନ୍ତୁ, ମୁଁ କହୁଛି କ'ଣ ବୋଧେ ଟିକେ ରାତିରେ ଲୁଚି ଲୁଚିକିରି କିଛି ଗୋଟେ କାମଟେ କରିଦଉଛନ୍ତି, ପିଇ ଦଉଛନ୍ତି।
ପିଇ ଦେଇଛି, ପିଇ ଦେଇଛି।
ପିଇ ଦେଇଛ ନା ଭାଇନା? ଦେଖୁଛନ୍ତି ଆପଣଙ୍କ ସ୍ତ୍ରୀକୁ?
ସିଏ ତ ଖୁସି ହେଇଯିବେ, ସିଏ ଖୁସି ହେଇଯିବେ,
ମାନେ ଏମିତି ଆଉ ସ୍ୱାମୀ, ସତ କଥା।
ସତରେ ସେ ଖୁସି ହେଇଯିବେ।
ଦେଖ, ଆଉ ଗୋଟେ ପିଲାକୁ ଦେଖ, ତାର ଆଜିଠାରୁ ଛୁଟି, ସିଏ ପୁରା ରାଜା ଲାଇଫ ତାର।
ଆଜି ନୋ ସ୍କୁଲ ଟୁଡେ।
Ira, you want to go to school? Yes. Where is your chum chum?
ଏତେ ବାହାର କରିଦେଲୁ, କୋଉଟା ବାହାରି ଯାଇଥିଲା ସକାଳେ।
କିଛି ବାହାରିନି, ଏଇଟା ବାହାରିନି କିଛି ନାହିଁ।
ଏଇଟା ବି ବାହାରି ଯାଇଥିଲା।
ସେ ଗୋଟେ କୋଉଠୁ ସ୍ୱପ୍ନ ଦେଖିକି ଉଠିଛନ୍ତି। ଆଉ ଚାଲନ୍ତୁ, ଆମର ଲଞ୍ଚ ପ୍ରିପାରେସନ୍ କରିଦେବା। ଆଜି ଲଞ୍ଚରେ ହେଉଛି, आज खाने में क्या बनेगा मणि? आज खाने में क्या बनेगा?
ଆଜି ଖାଇବାରେ ହବ ସଜନା ଶାଗ। ସଜ ପୋହେ।
पोहे बनेंगे, पोहे। ଭାଇ ନା ଏଇଟା କହିଦେଲ ନାନୀଙ୍କୁ।
କଣ କଣ ପୋହେ?
ଏଇ ଏବେ କହିଦେ, କୋକିଳା ଆମର ପଣ୍ଡା ବାବୁଙ୍କ ଦେହରେ ଆତ୍ମା ପଶିଯିବନି କୋକିଳା ମନ୍ଦିର। କହିଦେ ଟିକେ ସେ
କଣ?
କିଏ କିଏ?
ଡାଇଲଗଟା ଟିକେ କହିଦେଲା।
ଓହୋ, କୋକିଳା ମୋଦି।
କେମିତି କହୁଥିଲା, କେମିତି କହୁଥିଲା?
ମଣି ଡ୍ୟାନ୍ସ କରିଦେ ଟିକେ।
ହଁ, ତାପରେ
आज रसोई में कौन था?
रसोई में कौन था? नो, आज खाने में क्या बनेंगे?
मणि क्या बना रही हो? सब्जी। सब्जी नहीं बनेंगे, पोहे बनेंगे। क्या बनेंगे? पोहे।
ପୋହେ।
पोहे निकाल।
निकल पोहे। ତାର ୟାର ହୋଲେ ନାହିଁ ଡୋଲେ ନାହିଁ ହେଲା ନାନୀ। ତ ଆଜି ଆମର ବନୁଛି,
ହଁ, ଆଜି ଆମର କଣ ହେଲା? ସଜନା ଶାଗ,
ଏଇଟା ବନୁଛି ଛୁଇଁ ଆଳୁ ବଡ଼ି ବେସର ତରକାରୀ, ଆଉ ତା ସାଙ୍ଗରେ ବନୁଛି ବିନ୍ ଆଳୁ ଭଜା।
ବିନ୍ ଆଳୁ ଭଜା।
ଏଇଟା ଇରା ସ୍ପେଶାଲ, ଇରା ହେଉଛି ତା ପାଇଁକା।
ଆଚ୍ଛା, ୱେର୍ is our ଡାଲି ଫାଲି? ଡାଲି ହବନି?
ନୋ ଡାଲି, ନୋ ଡାଲି।
ହଉ,
ଆଉ ହେଉଛି ସଜନା ଶାଗ। ସଜନା ଶାଗଟା ନାନୀ ସେଦିନ ବନେଇଥିଲେ, ବଢ଼ିଆ ଲାଗୁଥିଲା। ଆଜି ମୁଁ ସେଇଟା ଶିଖିକି ବନେଇବି, ହେଲା।
ଟିକେ ନା କିଛି ସିଝେଇ ଦେଇଥିଲି।
ବଢ଼ିଆ ବଢ଼ିଆ ବନେଇଥିଲା। ଡାଲି ଟିକେ ପକେଇକି ମୁଁ ଟିକେ ମୁଗ ଡାଲିଟା ସିଝେଇ ଦଉଛି ତାହେଲେ।
ହଁ,
ଆଉ ନାହିଁ ପାପା, ସେତିକି।
ଆଉ ସେ ବିନ୍ ଫିନ୍
ଗୋଟେ ଅଟୋମେଟିକ ରୁଟିନ ଚାଲିଛି, ଯେମିତିକି ଘର ଇଏ ବି ହେଇଯାଉଛି,
ବଢ଼ିଆ ସେ ଗୋଟେ ନିଦଟେ ଶୋଇକି ଉଠିଲୁ। ନାନୀଙ୍କ ମୁହଁ ଦେଖନ୍ତୁ, ମାନେ ମୁଁ ଶୋଇଲି, ଇରା ଶୋଇଲାନି,
ତମେ ଶୋଇନ, ମୁଁ ଗଧଙ୍କ ଭଳିଆ ଶୋଇଛି, ପ୍ରବଳ ଶୋଇଛି ମୁଁ।
ତାଙ୍କ ମୁହଁକୁ ଦେଖ।
ମୁଁ ଔଷଧ ଖାଇକି ମୁଁ ଖାଲି ଏମିତି ନିଦ, ମତେ ବିଲିଭ କରିବନି।
ନାଇଁ ନାଇଁ, ତମେ ଗୋଟେ ମଝିରେ କିଛି ଗୋଟେ ନାଲି ପାଣିଟେ ପକେଇ ଦଉଛ, ତମେ କହୁନ, ଆଡମିଟ କରୁନ, ସତ ନା ନାଇଁ? ଭାଇନା ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଏଇଭଳିଆ ଲୋକର ଚେହେରାଟେ ଦେଖି ଦିଅନ୍ତୁ।
ନାଇଁ ସତରେ, ନାଇଁ ସତରେ ଗାଲ ଫାଲ ଫୁଲି ଯାଇଛି, ଆଉ ସେଇଆ ପିଇ ଦଉଛି ବୋଧେ।
କି ଆଣ୍ଟିବାୟୋଟିକ ସେ ନଉଛନ୍ତି ଲୋ ମା।
ନା, ଆଣ୍ଟିବାୟୋଟିକ ସରିଲାଣି। ଏଇଟା ଗୋଟେ ନର୍ଭର କଣ ମେଡିସିନ ଦେଇଛି।
ଏଇ ଯୋଉ କାଲି ଆଣିଲେ।
କାଲି ଯୋଉଟା ଆଣିଲେ ସେଇଟା ଖାଇ କାଲି ରାତିରେ ଗୋଟେ ଖାଇଛି ତ ତାପରଠୁ ମୋର ହୋସ୍ ଯାଇଛି।
ହଁ, ନାନୀ କିନ୍ତୁ ଆଜି ପୁରା ସୁନ୍ଦରୀ ସୁନ୍ଦରୀ ଲାଗୁଛନ୍ତି, ଅଲଗା ପ୍ରକାର।
ହଁ,
ଆଚ୍ଛା ନାନୀ, ଏଇ ଟାଇମରେ ତମେ ଅଛ ବୋଲିକି ଆମେ ଏମିତି ବସିକି ଗପୁଛେ କି ଯାହା କରୁଛେ। ତମେ ଏଠି ଥିଲେ କଣ କର?
ବସିକି ଆଇପ୍ୟାଡ ଦେଖୁଥିବି, ଅନୁପମା।
ଆଇଟିରେ ଜବ୍ କରୁଛନ୍ତି, ଅନୁପମା ସିରିଏଲ ଦେଖା ଚାଲିଛି। ହଁ,
ଅନୁପମା ଦେଖୁଥିବି, ନହେଲେ ନାହିଁ ତମକୁ ଫୋନ କରେ, ନହେଲେ ନାହିଁ କଣ ଏଇଟା ସୁଇଟିକି ଫୋନ କରିବି, ନହେଲେ
ଆମେ ତ ଏତିକି ଦିନ ଦେହଟା ଖରାପ ହେଇକିରି ପୁରା ଇଏ ରହୁଛି ଆଉ ନା,
ଆରେ ହାତ ମତେ ପାଗଳା କରିସାରିଲେଣି।
ଆମେ ଏତେ କଥା ହେଇପାରୁନୁ। ପଣ୍ଡା ବାବୁ ଆଜି ଯାଇଥିଲେ।
ତ କାମରେ ତ କାହାକୁ ଫୁର୍ସତ ନାହିଁ, ନା ତମକୁ ଅଛି ନା ମତେ ଅଛି।
ଆମର ଯୋଉ ଗୋଟେ ଦେହ ଖରାପ ସିଜିନ ଚାଲିବ।
ମତେ ଟିକେ ଅକ୍ୱାର୍ଡ ଲାଗିଲା। ମୁଁ ଯେତେବେଳେ ଆସିଲି, ଏମିତି କଣ କଥାବାର୍ତ୍ତା ହଉଛନ୍ତି। ତାପରେ
ପଣ୍ଡା ବାବୁ ଜାଣିନାହାନ୍ତି ଆଜି କ୍ୟାମେରା ଅନ୍ ଅଛି ବୋଲିକା।
କ୍ୟାମେରାଟା ଅନ୍ ଅଛି। ଏମିତି ନର୍ମାଲ କଥା ହୁଅନ୍ତିନି ଏମିତି।
ସେ ବି ଆଜି ହସ୍ପିଟାଲ ଯାଇଥିଲେ। ତମ ଡକ୍ଟର କଣ କହିଲା ତମକୁ?
ହୁଁ,
ଡକ୍ଟର କଣ କହିଲା?
କହିଲା ଭୋଜି ଅଛି ଖ୍ରୀଷ୍ଟମାସ ଦିନ ଆସିବ।
ଯାଉନ ଭୋଜି କର, ଆମ ପାଇଁ ନେଇକି ଆସ।
ଭୋଜିରେ ମେଞ୍ଚେ ମେଞ୍ଚେ ଖାଇବ।
ନା ନାନୀ, ଭୋଜି କର, ଆମ ପାଇଁ ନେଇକି ଆସ।
ନାଇଁ ଲୋ ମା, ଭୋଜି ତ ଆଉ ଭୋଜି ନାହିଁ।
ଇରା ଜନ୍ମଦିନ ଭୋଜି ଆମ ସରୁନି।
ଭୋଜି ଏତେ ଖିଆ ହେଇଛି ଯେ ଆଉ ବୋଧେ ମାସେ 2 ମାସ ପର୍ଯ୍ୟନ୍ତ ସତରେ ରିଏଲି ତମେ ଆଉ ମଟନ ଜମା ଖାଇବନି ଦେଢ଼ ମାସ ପର୍ଯ୍ୟନ୍ତ।
ନାନୀଙ୍କ ହାତ ରନ୍ଧା ମଟନ ଏତେ ବଢିଆ ହେଇଥିଲା, ବାକି ଯାହା ଥିଲା ମୁଁ ତାକୁ ବସିକି 4 ଦିନ ଖାଇଲି।
ତମେ ଆଉ ଦେଢ଼ ମାସ ପର୍ଯ୍ୟନ୍ତ ମଟନ ଖାଇବନି।
କାଲି ସରିଲା ନା, ଆଜି ଗୁରୁବାର ବୋଲେ କାଲି ସବୁ ଫୋପାଡ଼ିଲୁ।
ତ ଏଇଆ ହଉଛି ଏବେ ସିଚୁଏସନ। କିନ୍ତୁ ଏ ଯୋଉ ଦୁଃଖ ଦେଇଗଲା ମୋ ଦରଦୀ ବନ୍ଧୁ,
ବାପରେ, କେତେ ବଡ ସେଣ୍ଟେନ୍ସ ମାନେ।
ମୋର ଗୋଟେ ଯାତ୍ରା ଡାଇଲଗ ଏଇଟା। ଆକ୍ଚୁଆଲି କଥା ହଉଛି ଏ ଲୋକ କାଲି ଯାଉଛନ୍ତି,
ଆସିବି ଆଉଥରେ,
ମାନେ ଏଇଭଳିଆ ଲୋକର ଚେହେରା ଦେଖନ୍ତୁ।
ଆସିବି ଆଉଥରେ ପା।
ଆସିଲେ ଏତେ ବର୍ଷେ ପରେ ଆସିଲ, ଗୋଟେ ସପ୍ତାହ ରହୁଛି ନା ନାଇଁ ଯାଉଛି?
ବର୍ଷେ ପରେ କୋଉଠି ମ, ଜୁଲାଇରେ ଆସିକି ରହିଥିଲି ବର୍ଷେ ପରେ।
ଜୁଲାଇରେ କେତେବେଳେ ଆସିଥିଲ?
ସୁଇଟି ଯେତେବେଳେ ଆସିଥିଲା ଗୋଟେ ଦିନ ରହିଥିଲି।
ଗୋଟେ ଦିନ ପାଇଁକା? ଆଉ ଯୋଉ ମଝିରେ ଯୋଉ ଆସିଥିଲା
ହଁ, ଭୁଲି ଯାଉଛ। ହଁ, 15 ଥର ଯାଇକି ଆଣିଛ, 3 ଥର ବୋଧେ।
ତିନି ଥର ସେ 3 ଦିନ ରହିଛନ୍ତି, ସେ ତାଙ୍କ ହଜମ ହେଇଗଲା ସେତକ।
ହଁ ହଁ, ଆସି ପାରିଥାନ୍ତି ଆଗୁଆ ଟିକେ। ଏ ତ ସବୁ କାମ ଏପଟ ସେପଟ କାମରେ ବି ନାଇଁ, ଦେହ ସେତେବେଳେ ଖରାପ ନଥିଲା ବେଶୀ, କାମ ଆଉ ଟେନସନ ଥିଲା।
ଦେହ ଖରାପ। ସମସ୍ତେ ଲୋକ କହନ୍ତି ଝଗଡ଼ା ହେଇଯାଇଛି ନାନୀଙ୍କର ତମର ଝଗଡ଼ା।
ଝଗଡ଼ା ନା।
ତମେ କାହିଁକି ନାନୀ କି ନାନୀ ବୋଲି ଡାକୁଛ? ତ କଣ ଡାକିବି ତମକୁ?
ଆରେ ନାନୀ ନାଁ ତ ଭାଗ୍ୟ ଭାଇ ଦେଇଛନ୍ତି, ଆଉ ତମେ ବି
ମାନେ ସେ ଏଠି ବୋଧେ ମାନେ ମୁଁ ଏଠି ୟୁଏସ୍ କୁ ଆସିବା ଆଗରୁ ତାଙ୍କ ନାଁ ନାନୀ ଦିଆଯାଇଛି। ଆଉ ଗୋଟେ ଏଇଟା ଗୋଟେ ଏତେ ସ୍ନେହରେ ରହିଯାଇଛି, ମାନେ କେହି ମାନେ ଏବେ ପୁରା ସେ ପୁରା ଫେମସ ହେଇଗଲେଣି ନାନୀ ନାଁରେ, ନୁହଁ?
ନାନୀ ଦେଇଛି।
ସେ ଆମ ମାନଙ୍କର ସବୁ ସ୍ନେହ,
ଭାଗ୍ୟ ଭାଇ ଗୋଟେ ଦେଇକି ଯାଇଛନ୍ତି ଆଉ।
ଆମ ନାନୀ ଆମର।
ସତରେ।
ସେ ଯେତେବେଳେ ଗଲା ନାନୀ କେମିତି ଅଛନ୍ତି, ସିଏ ହିଁ ଦେଇଥିଲେ ତମ ନାଁ।
ହଁ ପରା, ହଁ, ସେଇଟା ଆଗରୁ।
ଆଉ ଯଦି ଆପଣମାନେ ଡିଟେଲ ଷ୍ଟୋରି ଦେଖିନାହାନ୍ତି ନାନୀଙ୍କର ଆମର, ଯାଇକି ପ୍ଲିଜ୍ ଦେଖି ନିଅନ୍ତୁ ନା। ଆମେ ଗୋଟେ ଡିଟେଲ ଗୋଟେ ପୁରା ଭିଡ଼ିଓ କରିଛୁ, ଯାଇକି ପ୍ଲିଜ୍ ଦେଖି ନିଅନ୍ତୁ। କିନ୍ତୁ ଏଇ ଲୋକଟା ଦୁଃଖ ଦେଇକି କାଲି ଯାଉଛନ୍ତି। କୋଉଦିନ ଆସିବ କହିକି ଯା, କ୍ୟାମେରା ସାମ୍ନାରେ କହିକି ଯା, ଏମିତି ଫାଙ୍କି ପାରିବନି।
ଗୋଟେ ସପ୍ତାହରେ ଆସିବି ଆଉ।
ପୁଣି ଆସିକି ରହିବ। ପ୍ରଭାତ କଣ କହିଛନ୍ତି ଆପଣଙ୍କ ପଣ୍ଡା ବାବୁ, ନାନୀ ଆସିବେ ତାଙ୍କ ଇଚ୍ଛାରେ, ଯିବେ ଆମ ଇଚ୍ଛାରେ। କିନ୍ତୁ ଏଇଆ ତାର ଦେହଟା ଟିକେ ଭଲ ହେଇଯାଉ ଆଉ ନା।
ହଁ।
ସେଠୁ ଯେତେବେଳେ ଆସିବ, ସେ ଯାଉଛନ୍ତି ପିଉଙ୍କ ଘରକୁ ୱିସ୍କନସିନ୍, ସେଠି ପ୍ରବଳ
ସିଏ ମୋର ଲୁଗାପଟା ଅଧା ରଖିଛି ସେଇଠି, ମୁଁ କାଳେ ଠକିଦେବି ଆସିବି।
ଦେଖୁଛନ୍ତି। ପିହୁ, ଏଇଠୁ ତମେ ଭଲ କରୁଛ, ଆମ ନାନୀକୁ ବାନ୍ଧିକି ରଖିଦଉଛ। ଆସନ୍ତୁ କାଲି ପିହୁ, ମୁଁ ପଚାରିବି।
ସତରେ ରଖିଛି, ମିଛ କହୁଛି ମୁଁ?
ହଁ ନା,
ଆଉ ପଚାରିବ ତାକୁ।
ମାନେ ଦେଖ ଆମେ ବାଡ଼ିଆ ବାଡ଼ି ହେଲୁଣି, ତମର ଗୋଟେ କ୍ଲୋନ୍ ବାହାର କର।
ନାଇଁ ମ, ବାଡିଆ ବାଡି କିଛି ନାହିଁ, ବାଡିଆ ବାଡି କଣ, ମୁଁ କଣ ଏମିତିଆ ଲୋକଟା?
ମୁଁ ନା, ମୁଁ କହୁଛି ଗୋଟେ କ୍ଲୋନ୍ ବାହାର କର, ତାଙ୍କ ପାଖରେ ଗୋଟେ ରହିବ, ଆମ ପାଖରେ ଗୋଟେ ରହିବ।
ସିଏ ଏବେ ଛୁଟି ପଡିଛି ବୋଲି ସମସ୍ତେ ଘରୁ ୱାର୍କ ଫ୍ରମ ହୋମ ହଉଛି ବୋଲି ଚାଲିଛି ଗୋଟେ ଲୀଳା, ନହେଲେ ହଁ।
ନା, ତାପରେ ଏମିତି ଲୋକକୁ ବି ସମସ୍ତେ ପସନ୍ଦ କରନ୍ତି ସମସ୍ତେ। କାଲି ନିଧି ଘରକୁ ବି ଯାଇଥିଲୁ,
କାଲି ନିଧି ସାଙ୍ଗରେ ଦେଖା ହେଇକି ଭଲ ଲାଗିଲା ସତରେ।
ଦୁଃଖ ବି ଲାଗିଲା, ପଳଉଛି ବିଚାରି।
ହୁଁ, ଆଉ ସବୁ ପୁରା ତା ଘର ଦେଖିଲେ ଖାଁ ଖାଁ ଗୋଡଉଛି ଯେମିତି।
ନାନୀ ଆମେ ଯାଇଥିଲେ ଆରଥରକ ଖ୍ରୀଷ୍ଟମାସ ଏଇ ଟାଇମରେ ଯାଇଥିଲେ।
ହଁ ପରା, ଏକ୍ଜାକ୍ଟଲି ବର୍ଷେ ଭାବ, ବର୍ଷେରେ କଣ କୁଆଡେ କଣ ହେଇଯାଉଛି।
କେତେ ବଢିଆ ସେ ସଜେଇଥିଲା ତା ଘରକୁ କହିଲ। ଏଠି ମାନେ କିଛି ନାନୀ ଆମର ସ୍ଥାୟୀ ନାହିଁ।
କାଲି ଦେଖିକି ସେଇଆ ତ, କାଲି ଦେଖିକି ମୁଁ ଭାବିଲି, ମୁଁ କହିଲି କି ଆରେ କଣ ଏ ଘର ଗୁଡାକ ପୁରା ଖାଁ ଖାଁ ଦୌଡୁଛି ଯେମିତି।
ଛୁଆକୁ ନେଇକି ବିଚାରି ଯିବ।
ଗୋଟେ ଦୃଷ୍ଟିରୁ ସେ ଖୁସି ଅଛି ଯେହେତୁ ଇଣ୍ଡିଆ ଯିବ।
ଇଣ୍ଡିଆ ଯାଉଛୁ ଏତେ ବର୍ଷ।
ହଁ,
ଆମେ ଗଲାବେଳେ ନାନୀ ଆମେ ବୁଲିବାକୁ ଯାଉଥିଲୁ, ଆମେ କେତେ ଖୁସି ଥିଲୁ କହିଲ, ଏତେ ବର୍ଷ ପରେ।
ମୁଁ କେବେ ଯିବି, ମୁଁ କେବେ ଯିବି ଲୋ?
ସେ କଥା ସିଏ କହୁଥିବେ ସେପଟେ, କେବେ ଆସିବ, କେବେ ଆସିବ।
ମତେ ଲାଗିଲାଣି ମୁଁ ଯିବି ଏକାଥରେ।
ନା ମ, ଏମିତି କୁହନି।
କେଜାଣି, ଦେଖାଯାଉ।
ଭାଇନା ଆର ବର୍ଷ ସୁଦ୍ଧା ଏଇଠି ହବ।
କୁହନି ଆଉ କୁହନି।
ମୁଁ କହିଦଉଛି ଆପଣମାନଙ୍କୁ, ଭାଇନା ଆର ବର୍ଷ ସୁଦ୍ଧା ଆସିବେ। ମୁଁ ଗୋଟେ ଥାଳିରେ ଦୁବ ବରକୋଳି ପତ୍ର ନେଇକି, ଫୁଲମାଳ ନେଇକି, ହଁ, ଯାଇକି ଏୟାରପୋର୍ଟରେ ଯୋଉ ସୁସ୍ୱାଗତମ ଗୀତ ଗାଇବି।
ନାଇଁ, ତମେ ନୁହଁ, ଇରା ହେଲା। ଇରା କରିବ, ଇରା ସ୍ୱାଗତମ କରିବ।
ଦେଖିବ ମୁହଁରେ ଦେଖ ବ୍ଲସ୍ କୋଉ ପ୍ରକାର ହେଲାଣି।
ଇରାକୁ ଇରା is lucky.
ହଁ,
ସତରେ।
ଏମିତି ଖାଲି ଭଗବାନଙ୍କୁ ଡାକନ, ଭାଇନା ଆରଥରକୁ ଆର ବର୍ଷକୁ ଆସିଯାଆନ୍ତୁ।
ସେ ପରା,
ହେଲା,
ଆଉ କିଛି କହିବୁନି ସେ ବିଷୟରେ।
ଦୁଃଖୀ ହେଇଗଲେ ବିଚାରା।
ସତରେ ଦୁଃଖୀ ହେଇଯାଉଛି। ଆଉ ତାପରେ ଘରେ ବି ଦେଖିନି ନା ଘର ଲୋକଙ୍କୁ ଦେଖିବାକୁ ମନ ହେଲାନି।
ମାଉସୀ ପୁରା ବହୁତ ଇଏ ହଉଥିଲା, ବହୁତ ଛଟପଟ ହେଇଗଲେ ସେଦିନ।
ସେ ବହୁତ କାନ୍ଦୁଛି ୟାର ସବୁବେଳେ, ମାନେ ବେଳେ ବେଳେ ଫୋନ କରେ କାନ୍ଦି ଦଉଛି।
ମୁଁ ଯେତେବେଳେ କହିଲି ଏମିତି ମାନେ ଇଏ କରୁଛନ୍ତି, ଏତେ ସ୍ନେହୀ, ଆପଣମାନେ ସମସ୍ତେ ଦେଖିଥିବେ ଭିଡ଼ିଓରେ, ବହୁତ ମନେ ପକାଉଛନ୍ତି। ମୁଁ ମାନେ କ୍ୟାମେରା ଇଏ କରିସାରିଲା ପରେ ଖାଇବା ଯେତେବେଳେ ବାଢ଼ୁଥିଲେ, ମୋ ଜିନାକୁ ଏଇଟା ଭଲ ଲାଗେ, ଜାଣିଛନ୍ତି ନା ନାଇଁ ନାନୀଙ୍କ ଡାକ ନା ଜିନା ବୋଲିକା। ମୋ ଜିନାକୁ ଏଇଟା ଭଲ ଲାଗେ, ଜିନାକୁ ସେଇଟା ଭଲ ଲାଗେ।
ଆଜିକାଲି ଭାଉଜ ବି ମିସ୍ କରୁଛନ୍ତି।
ହଁ, ଭାଉଜ ତ ଅଲଗା ପ୍ରକାର, ଏମିତି ସୁକୁଟିଟେ, କିନ୍ତୁ ଏତେ ମାନେ ତାଙ୍କର ଏତେ ଟ୍ୟାଲେଣ୍ଟେଡ ନା, ଏତେ ସୁନ୍ଦର ଖାଇବା ବନାନ୍ତି, ବହୁତ ବଢିଆ।
ଭାଉଜ ତମର ଭଳି ପଡିଯାଇଛନ୍ତି। ଟ୍ୟାଲେଣ୍ଟେଡ ଭଲ
ଆଉ ଛୁଆ ତାଙ୍କର,
ଛୁଆକୁ ପାଠ ପଢାନ୍ତି। ହଁ, ସେଇଟା ପକ୍କା, ଛୁଆକୁ ପାଠ ପଢେଇବେ।
ଛୁଆ ପୁରା ସୁପର ଟ୍ୟାଲେଣ୍ଟେଡ, ସେ ପୁରା ତା ପିଇସି ହବ।
ପିଇଛି ନା ଚୁନା ଇଏ ତ ଯୋଉ ଓଜାଡି ପକଉଛି।
ହଉ ଚାଲନ୍ତୁ, ନାଇଁ ଚାଲ ଡିନର ବନେଇବା।
ହଉ ଚାଲ।
ଚାଲନ୍ତୁ, ଆମର ଏମିତି ଗପସପ ଚାଲିଛି।
ଆଜି ଡିନରରେ ହବ, ଆଜି ଡିନରରେ ହବ କଣ? ଆଜି ବହୁତ ଗୁଡ଼ିଏ ଜିନିଷ ହବ।
ବହୁତ ଗୁଡ଼େ ଜିନିଷ ହବ। କାହିଁକି ତମେ 7 ଦିନ ଯାଏଁ ରହିବ ବୋଲିକା 7 ଦିନ ପାଇଁ ବନେଇ ଦେଇଯିବ?
ହଁ, ସାମ୍ବର। ନାଇଁ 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 ନାଇଁ, ଆମେ କାଲି ଖାଇବା ବୋଲିକି ନା। ସାମ୍ବର ହବ, ରାଜମା ହବ, ଆଉ ସେ ଯୋଉ ପନିର ଅଛି ଟିକେ, କୋବି ଫୋବି ପକେଇକି ପନିର ଟିକେ କରିଦବା, ବାସ୍।
ବାସ୍, ଏତିକି ମାତ୍ର ହବ।
ହୁଁ।
ଚାଲନ୍ତୁ।
ରୋଷେଇଟା କଷ୍ଟ ମତେ କେବେ ଲାଗେନି।
ସତ କଥା, ମାନେ ଆମ ପାଇଁକା ଯୋଉଟା ପୁରା ବଡ଼ ଜିନିଷ, ୟାଙ୍କର ପୁରା ଏମିତି ବୁଲେଇ ଦେଲେ ହେଇଗଲା।
ନାଇଁ, ମାନେ ମତେ କଷ୍ଟ ଲାଗେନି।
ଏଠି କ'ଣ ଦୁଇଟା ପେପର। ହଉ ଚାଲନ୍ତୁ, ମୋ ଚାଟା ଥଣ୍ଡା ହେଇଗଲାଣି।
ଏଇ ମା ମୋର
ତ ସାଙ୍ଗମାନେ, ଏଇଥିରେ ଆମର ବସିଛି ରାଜମା। I don't know, ବହୁତ ଅନ୍ଧାର ଅନ୍ଧାର ହେଉଥିବ, ଦେଖାଯାଉଥିବ କି ନାହିଁ। ଏଇଥିରେ ମସଲା କଷି ଦେଇଛି, ତା ଦେହରେ ଏବେ ପକେଇଦେବି ରାଜମା। ନାନୀ ସେଇଠି ପ୍ରିପେୟାର କରୁଛନ୍ତି
ସାମ୍ବର।
ସାମ୍ବର ବନାଉଛନ୍ତି। ପଣ୍ଡା ବାବୁଙ୍କ ପାଇଁ ଅଣ୍ଡା ସିଝାଇଛି। ଗୁରୁବାରରେ ବି ଗୋଟେ ଲୋକ ଅଣ୍ଡା ଖାଉଛନ୍ତି। ତ ନାନୀ ସାମ୍ବର ବନେଇ ଦେଉଛନ୍ତି କାଲି ପାଇଁକା, କାହିଁକି ନା ସେ କାଲି ପଳେଇବେ, ତ ସେଇଥିପାଇଁ ତା ଆଗରୁ ସାମ୍ବର ମାନେ ବନେଇ ଦେଇ ଯାଉଛନ୍ତି। ଆଉ ମୁଁ ଏଠି ବତୁରିକି ରଖିଛି କାଲି ପିଠା ପାଇଁକା, ମାନେ ଚକୁଳି ଆଉ ସାମ୍ବର ଖାଇବୁ କାଲି ସକାଳୁ, ତ ସେଇଥିପାଇଁକା ମୁଁ ଏବେ ତାକୁ ବାଟିଦେବି। I don't know ନାନୀ ଫୁଲିବ କି କ'ଣ କରିବ, ଫର୍ମେଣ୍ଟ ହବ, ଫୁଲିବ।
ହଁ, ଫୁଲିଯିବ ଫୁଲିଯିବ, ମିଡ଼ିୟମ
ହଁ, ତ ଚାଲନ୍ତୁ, ଏବେ ମୁଁ ସବୁ ସାମ୍ବର ସବୁ ମସଲା ବସେଇ, ସାମ୍ବର କହୁଛି, ରାଜମା ସବୁ ମସଲା ବସେଇ ଦେଇକି ତାପରେ ଇଏ କରିବ। ମୁଁ ଗୀତ ଶୁଣୁଛି, ଆଡ଼େ ବନଉଛି।
ଆଳୁ ପକେଇବ।
ହଁ, ଆଳୁ ନାନୀ ମୋ ପାଇଁ କାଟିକି ରଖିଦେଇଛନ୍ତି। ଦୁଇ ଜଣ ଯାକ ମିଶିକି ଲାଗିଯାଇଛୁ ରୋଷେଇରେ, କେମିତି ଜଲ୍ଦି ସରିବ ଆଉ ଆମେ ଯାଇକି ଜଲ୍ଦି ଯାଇକି ଶୋଇପଡ଼ିବା। କିନ୍ତୁ ଶୋଇବା ଆଗରୁ ସେତକ ରହିଲାଣି କପଡ଼ା ବାହାରିଛି, ତାକୁ ଭାଙ୍ଗିବାର ଅଛି। ହଉ ଚାଲନ୍ତୁ, କାମ ତ ଗୋଟେ ଜଲ୍ଦି ଜଲ୍ଦି ସାରିଦେବା ଡିନର୍ କରିକି, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ଆଉ ଠିକ୍ ଅଛି। ଦେଖନ୍ତୁ, ଆଜିର ଆମର ଡିନର୍, ତା ସାଙ୍ଗରେ ରୁଟି, ରାଜମା ଆଉ ରୁଟି। ମାନେ 11ଟା ବାଜିଲାଣି, ବସିକିରି କାମ କରୁ କରୁକା 11ଟା ବାଜିଗଲାଣି, ଆମର କାମ ହିଁ ସରୁନି। ପୁଣି କପଡ଼ା ତକ ପକେଇଛୁ। ଆଉ ନାନୀ ଆସ ଖାଇ ନେବା, ଯାଉଛୁ ଆମେ ଖାଇକି ଶୋଇ ନେବୁ। ବହୁତ ଥକା ଲାଗିଲାଣି ବହୁତ, ଆଜି କାହିଁକି ବହୁତ କାମ ହେଇଗଲା। ନାନୀ କାଲି ପାଇଁକା ବନେଇ ଦେଇଛନ୍ତି ସାମ୍ବର ଆଉ ଚଟନି, ମୁଁ ବନେଇଦେଲି ରାଜମା। ତ କାଲି ପାଇଁକା ଆମର ହେଇଗଲା ଖାଇବା, ମାନେ ସକାଳୁ ବ୍ରେକଫାଷ୍ଟର ଜିନିଷ ବି ହେଇଗଲା। ପିଠାଟା କୋଉଠି ଥୋଇଲ?
ହୁଁ, ଖାଲି ପିଠା
ଓଭନରେ। ହଉ ଚାଲନ୍ତୁ ସାଙ୍ଗମାନେ, ବାଏ କରିଦିଅନ୍ତୁ ନାନୀଙ୍କୁ। ନାନୀ ବାଏ କରିଦିଅ, କାଲି ପଳେଇବେ ଥକ।
ଚକନ।
ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓ ଗୋଟେ ରଖିଦେବା, ଆମେ ଯାଉଛୁ ଡିନର୍ କରିନେବୁ। ଆମ ଆପଣଙ୍କୁ ଜମା ଦେଖେଇବୁନି ଆମେ କ'ଣ ଖାଉଛୁ, ଅଲରେଡ଼ି ଦେଖେଇ ସାରିଲିଣି। ତ ଠିକ୍ ଅଛି, କେମିତି ଲାଗିଲା ଆଜିର ଭିଡ଼ିଓ ପ୍ଲିଜ୍ କହିବେ, ଆଉ ଯଦି ଭଲ ଲାଗିଛି ପ୍ଲିଜ୍ ଗୋଟେ ଥମ୍ସ ଅପ୍ କରିଦେବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ମୋ ପାଇଁ ନୁହଁ, ନାନୀଙ୍କ ପାଇଁକା କରିଦେବେ। ନାନୀ
ହଁ, ଠିକ କରିଦେବି।
ତ ଠିକ୍ ଅଛି ସାଙ୍ଗମାନେ, ପୁଣି ଦେଖା next video. Till then bye bye, take care for health, Jay Jagannath. ମୋର ପଟେ।